ଦେଖନ୍ତୁ, ପ୍ରଥମେ ଯେଉଁ ଟ୍ରେଲର କୋଶ୍ଚିନ୍ଟା କହିଲେ, ସେଇଟା ତ ହେଲେ ପ୍ରଫେସର ଶତପଥୀ ସାର୍ କହିଦେଲେ। ପ୍ରାଇମ୍ ମିନିଷ୍ଟର ନିଜେ କହିଥିଲେ ଯେ ଅପରେସନ୍ ସିନ୍ଦୁର ଚାଲିଛି, ବନ୍ଦ ହେଇନି। ବର୍ତ୍ତମାନ ଡିଫେନ୍ସ ମିନିଷ୍ଟର ଯେତେବେଳେ ଯାଉଛନ୍ତି, ତାଙ୍କୁ ଯେତେବେଳେ ଲୋକ କୋଶ୍ଚିନ୍ ପଚାରୁଛନ୍ତି ବା ସିଏ ଯେତେବେଳେ ମାନେ ମିଲିଟାରୀ ଲୋକମାନଙ୍କୁ ମିଳିକିରି ତାଙ୍କୁ ଟିକେ ଉତ୍ସାହିତ କରାଉଛନ୍ତି, ସେ ନିଶ୍ଚୟ କହିବେ। ସେଇ ଗୋଟାକୁ ଟିକେ ଫରୱାର୍ଡ଼ କରି ଆଉ ଟିକେ କ୍ଲାରିଫିକେସନ୍ କହିଦେଲେ, ଏଇଟା ପସ୍ ଦିଆହେଇଛି, ଖାଲି ଗୋଟେ ଟିକେ ଟ୍ରେଲର ଦେଖାଇଦେଲା, ଯଦି ଦରକାର ପଡ଼େ ଫୁଲ୍ ଫିଲ୍ମ ଦେଖେଇବ। ତାମାନେ ଫୁଲ୍ ଆକ୍ସନ୍ ଇଣ୍ଡିଆ ଆସିନି। ଆଉ ତାପରେ ବି ଆପଣ ଯଦି ଇଣ୍ଡିଆର ଏଣ୍ଟାୟାର ଜନସାଧାରଣଙ୍କର ମତ ହେଲେ ଦେଖିବେ, ଯେଉଁ ପ୍ରକାର ହାଇପ୍ ହେଇଥିଲା, ସେଇଥିରେ ଲୋକମାନେ ଠିକ୍ ଅଛି, ଆମର ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ ଅଛି, ମିଲିଟାରୀ ଉପରେ ବିଶ୍ୱାସ ଅଛି, କିନ୍ତୁ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ କାହିଁକି ଗଭର୍ଣ୍ଣମେଣ୍ଟ ସିଜ୍ ଫାୟାରଟାକୁ ଆକ୍ସେପ୍ଟ କଲା। ତେଣୁ ସେଇଟାକୁ ବି we have to give some satisfactory answer. ତେଣୁ ତାର ଆନ୍ସର୍ ହେଲା ଯେ ୟେସ୍, ସିଜ୍ ଫାୟାର ହେଇଛି, କିନ୍ତୁ ଅପରେସନ୍ ସିନ୍ଦୁର ବନ୍ଦ ହେଇନି। ତେଣୁ ତା ଦ୍ୱାରା କ'ଣ ନା but public is also happy and military ତ ରେଡିନେସ୍ରେ ଅଛି।
Purpose is served.
Yes, military ବି ତ ରେଡି ଅଛି। କୌଣସି ଡାଇରେକ୍ସନ୍ ଯାଇନି ତିନିଟା ଯାକ ଡିଫେନ୍ସ ବା ପାରାମିଲିଟାରୀ ଫୋର୍ସେସ୍କୁ ତମେ ଟିକେ ସ୍ଲାକ୍ ରହ ବୋଲି, ରେଡି ଅଛନ୍ତି। ବାକି ଯେଉଁ କହିଲେ ଡିଫେନ୍ସ ବଜେଟ୍ ହେଲେ 60,000 କ୍ରୋର୍ ବଢ଼ାଯାଇଛି ଏ ବର୍ଷ ପାଇଁ। ଆପଣ ଦେଖନ୍ତୁ, ଏଇ ଗୋଟେ ମାନେ ଏଇ ୱାରଟା ହେବ ବୋଲି ତ କେହି ଜାଣିନଥିଲେ। ଏଇ ଇଏ ହେଲା, ଏଇଟା ପହଲଗାମରେ ହେଲା, ତେଣୁ ଗୋଟେ ଫଟକିନି ଗୋଟେ ଛୋଟକଟିଆ 4 ଦିନିଆ ଗୋଟେ ୱାର ହେଇଗଲା। ତେଣୁ
ଖାଲି ସେତିକି ନୁହେଁ, ସେ ଆମେ ନୂଆ ମିସାଇଲ କେମିତି ଆମେ ଆମର ଅଧିକ ଆମେ ତିଆରି କରିବା, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ସେ ମୁଁ କହୁଛି, ଏଇ ଯେଉଁ ୱାରରେ ଯେଉଁ ପାର୍ଟିସିପେସନ୍ ହେଲା ମିସାଇଲ୍ସ ଆଉ ଏୟାର ଡିଫେନ୍ସ ସିଷ୍ଟମର, ସେଥିରୁ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଇଣ୍ଡିଜିନିୟସ୍ ପ୍ରଡକ୍ସନରେ ହେଇଛି ଆଉ S-400ରେ ବି ହେଇଛି। ତେଣୁ କିଛିଟା ୱିପନ୍ କିଣାଯିବ ଆଉ ଇଣ୍ଡିଜିନିୟସ୍ ପ୍ରଡକ୍ସନ୍ ଯେଉଁଟା ହେଇଛି, ସେଇଟା ବି କିଛି ଆଉ କରାଯିବ। ଆଉ ଯେହେତୁ ବର୍ତ୍ତମାନ ସ୍ଥଗିତ କରାଯାଇଛି, ଧର ଯୁଦ୍ଧଟା ସ୍ଥଗିତ ହେଲା, ଆପଣ କ'ଣ ଭାବିଛନ୍ତି ପାକିସ୍ତାନ ବା ଚାଇନା ଚୁପ୍ ବସିବେ? ସେମାନେ ଦେଖିଲେ ଚାଇନାର ଟୋଟାଲ ଇକ୍ୱିପମେଣ୍ଟ ଡେଷ୍ଟ୍ରଏଡ୍ ହେଇଗଲା, ପାକିସ୍ତାନର ବି ଯେତେକ କିଣିଥିଲା ତାର ଡେଷ୍ଟ୍ରଏଡ୍ ହେଲା, ସେମାନେ ବି ନ୍ୟୁଅର ଭର୍ସନ ପାଇଁ ଯିବେ। ତେଣୁ ଆମେ ବି
ସାର୍, ପାକିସ୍ତାନ ପୁଣି କ'ଣ ଯୁଦ୍ଧ କରିବ ବା ଯୁଦ୍ଧ କରିବା ମୁଡ୍ରେ ପୁଣି ଆଗକୁ ରହିପାରେ କି?
ଶୁଣନ୍ତୁ, ପାକିସ୍ତାନ ଯେ ପର୍ଯ୍ୟନ୍ତ ଆପଣ ତାକୁ ଚାରି ଭାଗରେ ଡିଭାଇଡ୍ କରିନାହାନ୍ତି, ସେ ଏମିତି କରିଚାଲିଥିବ। ଆପଣ ମୋତେ କ'ଣ, କେହି ବି ମାନେ ଡିଫେନ୍ସ ଷ୍ଟ୍ରାଟେଜିଷ୍ଟ ବା କେହି ବି ଭଦ୍ରଲୋକ କେବେ ବିଶ୍ୱାସ କରିବେନି ଯେ ପାକିସ୍ତାନ କେବେ, ପାକିସ୍ତାନକୁ କେହି ବିଶ୍ୱାସ କରିବେନି। ତେଣୁ ପାକିସ୍ତାନ ସେତିକିବେଳେ ଚୁପ୍ ରହିଯିବ କେତେ ବର୍ଷ, 50 ବର୍ଷ କି 100 ବର୍ଷ, ଯେପର୍ଯ୍ୟନ୍ତ ସିନ୍ଧ, ବେଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା ପାକିସ୍ତାନରୁ ଅଲଗା ହେଇନାହାନ୍ତି, ଇଣ୍ଡିଆ ତାଙ୍କୁ ହେଲ୍ପ କରିନି। ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଦେବାକୁ ଚାହୁଁଛି ଏଥିରେ, ଯେହେତୁ ଆପଣ ପଚାରିନାହାନ୍ତି, ଆଡ଼୍ କରିଛି। ବର୍ତ୍ତମାନ ଡେସ୍ପରେଟଲି ବେଲୁଚିସ୍ତାନ ଆମର ହେଲ୍ପ ଚାହୁଁଛି। ଆଉ ନରେନ୍ଦ୍ର ମୋଦି ଯେତେବେଳେ ଟେକ୍ ଓଭର କରିଥିଲେ 1914ରେ, ସେ ଲାଲକିଲ୍ଲାରୁ ବି ବେଲୁଚିସ୍ତାନ ବିଷୟରେ କିଛି ମେନସନ୍ କରିଥିଲେ। ଆଜି ବେଲୁଚିସ୍ତାନ ଭାବିପାରୁଛି ଯେ ସିଜ୍ ଫାୟାର ହେବାରୁ ତାର ଗୋଟେ ଅପରଚ୍ୟୁନିଟି ଖସିଗଲା, କିନ୍ତୁ ସେ ଡେସ୍ପରେଟଲି ଚାହୁଁଛି। ଆଉ 2-3 ଦିନ ପୂର୍ବରୁ ସେ ନିଜର ଇଣ୍ଡିପେଣ୍ଡେନ୍ସ ଡିକ୍ଲାର କରିସାରିଲେଣି। ଆପଣ go back to pre independence of India, 1943ରେ ସୁଭାଷ ଚନ୍ଦ୍ର ବୋଷ ଆମର ଆଜାଦ ହିନ୍ଦ ଫୌଜର ସରକାର ଫରେନ୍ ସଏଲରେ ସିଙ୍ଗାପୁରରେ କରିଥିଲେ। ଆମକୁ 11ଟା କଣ୍ଟ୍ରି ରେକଗ୍ନାଇଜେସନ୍ କରିଥିଲେ। Even till 1952 Azad Hind ଫୌଜର କରେନ୍ସି ମଣିପୁର, ମିଜୋରାମ, ନାଗାଲାଣ୍ଡରେ ଚଳୁଥିଲା। ଯଦି ଆମକୁ 11ଟା country including China, Russia, German, Italy ଆଉ କେତେ ଯଦି ରେକଗ୍ନାଇଜ୍ କରିଥିଲେ, ଇନକ୍ଲୁଡ଼ିଂ ଆୟାରଲାଣ୍ଡ, ଯିଏକି ଇଂଲଣ୍ଡର ଗୋଟେ ପାର୍ଟ ଏବେ ବି ଲଢ଼ୁଛି।
ଆଜ୍ଞା ସାର୍।
ସେତେବେଳେ ଆଉ ଗୋଟେ କଣ୍ଟ୍ରି ଯାହାକୁ ପାକିସ୍ତାନ ଜବରଦସ୍ତି ଅକୁପାଇ କରିଛି 48ରେ, ଆମେ ଜାଣିଛେ, ସିଏ ଯେତେବେଳେ ନିଜର ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କଲାଣି, let us give them a de facto recognition, why not? ଆମେ ତ ବର୍ତ୍ତମାନ ତିବ୍ବତୀଆନଙ୍କର ଗୋଟେ ଚାଲୁଛି ଗଭର୍ଣ୍ଣମେଣ୍ଟ ଆମର ଧର୍ମଶାଳାରେ, ତାହେଲେ ଆମେ କାହିଁକି ବର୍ତ୍ତମାନ ତାଙ୍କୁ ଗୋଟେ ଡିପ୍ଲୋମାଟିକ୍ ରେକଗ୍ନାଇଜେସନ୍ ନ ଦେବା, ଦେଇକିରି ତାଙ୍କର ଗୋଟେ ଫ୍ୟାସିଲିଟେସନ୍, ତାଙ୍କର ଗୋଟେ କିଛି ନହେଲେ ଗୋଟେ କନସୁଲେଟ୍ ତ ଖୋଲ ନା ବମ୍ବେ ବା ଦିଲ୍ଲୀରେ।
ତାପରେ ଦେଖାଯିବ ପାକିସ୍ତାନ କ'ଣ କହୁଛି। Let Pakistan know this is the first step, let world know ଯେ ଇଣ୍ଡିଆ ଫାର୍ଷ୍ଟ ଷ୍ଟେପ୍ ନେଇଛି ତାଙ୍କୁ ରେକଗ୍ନାଇଜେସନ୍ ଦେବା ପାଇଁ। ତାପରେ ସେ ପାକିସ୍ତାନ ଡିଭିଜନର ପ୍ରୋସେସ୍ କେମିତି ବଢ଼ିବ ଆପଣ ଦେଖିବେ। Then it is up to government.
ହଁ।
We are, as a citizen, I wish so.